ଜୟ ଜଗନ୍ନାଥ। ମୁଁ ଗର୍ଗ ଜ୍ୟୋତିଷ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ କେମିତି କଟିବ ଆଜି। ଆଜି ଆମେ ପ୍ରଥମେ ପ୍ରୋଗ୍ରାମ ଆରମ୍ଭ କରିବା ପୂର୍ବରୁ ସମସ୍ତେ ଏକାସ୍ୱରରେ ପ୍ରାର୍ଥନା କରିବା କି ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, କଲ୍ୟାଣକାରୀ ହେଉ ଏବଂ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଏବେ ଆସନ୍ତୁ ଜାଣିବା କି ଆଜିର ପ୍ରୋଗ୍ରାମରେ ଆମେ ଦର୍ଶକ ବନ୍ଧୁ ଜାଣିବା ମହା ଉପାୟ, ସ୍ୱତନ୍ତ୍ର ମହା ଉପାୟ କି ଆପଣଙ୍କର ଯଦି ଜନ୍ମ କୁଣ୍ଡଳୀରେ ଗ୍ରହରାଜ ମଙ୍ଗଳ ଯଦି ପୀଡ଼ିତ ଥିବେ ବା ମଙ୍ଗଳଙ୍କର ଅଶୁଭ ପ୍ରଭାବ ଥିବ, ତ ସାଧାରଣତଃ ବିଭିନ୍ନ ସମୟରେ ବିବାହରେ ଅହେତୁକ ବିଳମ୍ବ ଘଟିଥାଏ। ସେତେବେଳେ ଆମେ ପିଲାଟି ପାଇଁ ବହୁ ଅନେକ ମାତ୍ରାରେ ଚିନ୍ତିତ ଥାଆନ୍ତି। ଯେତେବେଳେ ବିବାହ ଠିକ୍ ନ ହୋଇପାରିଥାଏ, ତ ସେତେବେଳେ ନିଶ୍ଚୟ କି ଗ୍ରହରାଜ ମଙ୍ଗଳଙ୍କର ପ୍ରଭାବ ରହିଥାଏ। ଆଉ ମଙ୍ଗଳଙ୍କର ପ୍ରଭାବରେ ମଧ୍ୟ ଜଣଙ୍କ ଭିତରେ ଆତ୍ମବଳ ଅଧିକା ରହିଥାଏ। ତ ଯଦି ମଙ୍ଗଳ ପୀଡ଼ିତ ରହିବେ, ତ ଜଣଙ୍କ ଭିତରେ ଯେଉଁ କୁହନ୍ତି ଯେ ଆତ୍ମବଳ କମ୍ ରହିବ, ତା ଭିତରେ ସାହସ କମ୍ ରହିବ, ତା ସହିତ ଭାଇ ଭଉଣୀ ସମ୍ପର୍କରେ ତିକ୍ତତା ସବୁବେଳେ ଲାଗି ରହିବ। ସବୁବେଳେ ଭାଇ ଭଉଣୀରେ ଯେଉଁଟାକି ବିଶୃଙ୍ଖଳା ସ୍ଥିତି ନିଶ୍ଚୟ ରହିବ ଏବଂ ରକ୍ତଜନିତ ରୋଗ ଏବଂ କର୍କଟ ରୋଗ, ଯେଉଁଟା କ୍ୟାନ୍ସର ଡିଜିଜ୍ର କାରଣ ହୁଏ ଏବଂ ବିଭିନ୍ନ ସମୟରେ ବ୍ଲଡ଼ ରିଲେଟେଡ଼ ଡିଜିଜ୍ ଗୁଡ଼ାକ ହେଇଥାଏ ଆଉ ଆକ୍ସିଡେଣ୍ଟ ଆର ମଧ୍ୟ ବିଭିନ୍ନ ସମୟରେ ହେଇଥାଏ। ତ ଯଦି ଏଇ ଦୁର୍ଘଟଣା ଘଟୁଛି କିମ୍ବା ଏଭଳିଆ ସବୁ ସିମ୍ପଟମ୍ ରହିଛି, ତାହେଲେ ନିଶ୍ଚୟ ଜାତକରେ ମଙ୍ଗଳ ଗ୍ରହ ପୀଡ଼ିତ ରହିଛନ୍ତି। ତାହେଲେ ଆଜି ଆମେ ଜାଣିବା କି ଶେଷରେ କି ଗ୍ରହରାଜ ମଙ୍ଗଳଙ୍କର ଆମେ କ'ଣ କ'ଣ ସବୁ ପ୍ରତିକାର ନେଇପାରିବା, ଯେଉଁଠିକି ଆପଣଙ୍କର ଜୀବନରେ ମଙ୍ଗଳଙ୍କର ଅଶୁଭତ୍ୱ ଜୀବନରେ ରହିବ ନାହିଁ। ପ୍ରୋଗ୍ରାମଟି ଦେଖୁଥାନ୍ତୁ, ଶେଷରେ ଆଲୋଚନା କରିବା। ଏବେ ଆସନ୍ତୁ ଦେଖିବା ଆଜିର ପଞ୍ଚାଙ୍ଗ କି ଆଜି ରହିଛି 17/5/2022 ମଙ୍ଗଳବାର। ଆପଣଙ୍କର ସୌର ମାସ ମେଷ ବୃଷ 3 ଦିନ ରହିଛି ଓ ତା ସହିତ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଦ୍ୱିତୀୟ ରହିଛି। ଏବଂ ଆପଣଙ୍କର 1429 ସାଲ, ଆପଣଙ୍କର 1944 ଶତାବ୍ଦ, 2079 ସମ୍ବତ ରହିଛି। ଏବଂ ଆପଣଙ୍କର ଚନ୍ଦ୍ର ବିଛା ରାଶିରେ ରହିବେ ଅହୋରାତ୍ର ଏବଂ ନକ୍ଷତ୍ର ଅନୁରାଧା ନକ୍ଷତ୍ର ଭୋଗ ହେବେ ଦିବା 10ଟା 46 ପର୍ଯ୍ୟନ୍ତ। ଗତେ ଆସିବେ ଆପଣଙ୍କର ଜ୍ୟେଷ୍ଠା ଏବଂ ଘାତଚନ୍ଦ୍ର କୌଣସି ରାଶି ପାଇଁ ନାହିଁ ଏବଂ ଘାତବାର ରହିଛି ମକର ରାଶିର। ଆଉ ଆପଣଙ୍କର ଯୋଗିନ ରହିବେ ପୂର୍ବ ଦିଗରେ ପ୍ରାତଃ 6ଟା 25 ଗତେ ଆପଣ ରହିବେ ଉତ୍ତର ଦିଗରେ ଅହୋରାତ୍ର। ଏବଂ ତା ସହିତ ଆସନ୍ତୁ ଜାଣିବା କି ଆଜି ଦିନର ଆପଣଙ୍କର ଅମୃତ ବେଳା, ମହେନ୍ଦ୍ର ବେଳା ଏବଂ ଅଶୁଭ କାଳ। ପ୍ରଥମେ ଦେଖିବା ଆଜିର ଶୁଭ ବେଳା ଗୁଡ଼ିକ, ଅମୃତ ବେଳା ଏବଂ ମହେନ୍ଦ୍ର ବେଳା। ଲେଖିକି ରଖନ୍ତୁ ଯେ ପ୍ରାତଃ 9ଟା 33ରୁ 12ଟା 9 ଏବଂ ଆପଣଙ୍କର ମଧ୍ୟାହ୍ନ ଅପରାହ୍ନ ସମୟ 4ଟା 35ରୁ 5ଟା 20 ଏବଂ ସନ୍ଧ୍ୟା 6ଟା 12ରୁ ଆପଣଙ୍କର ଯେଉଁଟା ରହିଛି କି ରାତ୍ର ଆପଣଙ୍କର ଯେଉଁଟା ସମୟ 6ଟା 56 ପର୍ଯ୍ୟନ୍ତ ଏବଂ ତା ସହିତ 8ଟା 57ରୁ ରାତ୍ର 9ଟା 52। ଇଏ ରହିଛି ଆଜି ଦିନର ଅମୃତ ବେଳା ଏବଂ ମହେନ୍ଦ୍ର ବେଳା। ତା ସହିତ ଆପଣଙ୍କର ଅଶୁଭ କାଳ ରହିଛି, ଯାହାକି ସକାଳ 6ଟା 51ରୁ ଯାହା ବର୍ତ୍ତମାନ ଚାଲିଛି କି 8ଟା 28 ପର୍ଯ୍ୟନ୍ତ। ଇଏ ରହିଛି ଆପଣଙ୍କର 12 ବେଳା। ଏବଂ କାଳବେଳା ରହିଛି, ଯାହାକି ମଧ୍ୟାହ୍ନ ସମୟ 1:20ରୁ ଆପଣଙ୍କର 2ଟା 57 ପର୍ଯ୍ୟନ୍ତ ଏବଂ ରାତ୍ର ଯେଉଁଟା ରହିଛି ରାହୁ କାଳ 2ଟା 57ରୁ 4ଟା 34 ଏବଂ କାଳରାତ୍ରି ରହିଛି ରାତ୍ର 7ଟା 35ରୁ ଆପଣଙ୍କର 8ଟା 56। ଇଏ ରହିଛି ଆଜି ଦିନର ଆପଣଙ୍କର ଅଶୁଭ କାଳ, ଯାହାକୁ ଲକ୍ଷ୍ୟ ରଖି ଆମେ ଟିକେ ସମୟ କାଟିବା। ପ୍ରଥମରୁ ଆଲୋଚନା ବିଷୟ ଥିଲା ମହା ଉପାୟ କି ଗ୍ରହରାଜ ମଙ୍ଗଳଙ୍କର ଅଶୁଭତ୍ୱ ପ୍ରଭାବ ଏବଂ ପୀଡ଼ିତ ଭାବରେ କ'ଣ କ'ଣ ଘଟିବ। ସେଥିରେ ଆମେ ପ୍ରତିକାର ଜାଣିବା ଆଜି ଯେ ଯଦି ଆମର ଏଠି ମଧ୍ୟ ବିଭିନ୍ନ ସମୟରେ ଆକ୍ସିଡେଣ୍ଟ ଘଟୁଛି, ବିଶୃଙ୍ଖଳା ଘଟୁଛି, ନିଜ ଭିତରେ ଯେଉଁ କୁହନ୍ତି ସେଲ୍ଫ କନଫିଡେନ୍ସ, ଆତ୍ମବଳ ରହୁନାହିଁ, କୌଣସି କାମ କରିବାର ସାହସ ଆସୁନାହିଁ, ମନ ଆପଣଙ୍କୁ ବାରମ୍ବାର ପଛକୁ ଟାଣୁଛି ଏବଂ ବିଭିନ୍ନ ସମୟରେ ବିବାହ ଯେତେ ଚେଷ୍ଟା କଲେ ବି ମ୍ୟାରେଜ୍ ଫାଇନାଲ୍ ହେଇପାରୁନାହିଁ, ସେଥିରେ ଆମେ ପ୍ରତିକାର କ'ଣ ନେବା କଥା ନା ଗ୍ରହରାଜ ମଙ୍ଗଳଙ୍କର କୁଣ୍ଡଳୀରେ ନିଶ୍ଚୟ ସ୍ଥିତି ପୀଡ଼ିତ ଥିବ। ସେଥିରେ ଆମ ପ୍ରତିକାର ଫାଷ୍ଟ କି କମଳା ରଙ୍ଗର ବସ୍ତ୍ର ପରିଧାନ କରିବା। କେବେ ନା ମଙ୍ଗଳବାର ହେଇଥିବ, କମଳା ରଙ୍ଗର ବସ୍ତ୍ର ପରିଧାନ କରିବା, ହନୁମାନ ଭଗବାନଙ୍କର ଉପାସନା କରିବା, ଭଗବାନ ହନୁମାନଙ୍କୁ ଗୋଟା ପାନ ଏବଂ ତୁଳସୀ ଅର୍ପଣ କରିବା ଏବଂ ଭଗବାନଙ୍କର ହନୁମାନ ଚାଳିଶା ପାଠ କରିବା ଏବଂ ତା ସହିତ ମଧ୍ୟ କିଛି ଅଂଶରେ ଆମେ କିଛି କିଛି ଖାଦ୍ୟ ଆମେ ଭୋଗିଲାଙ୍କୁ ଖାଇବାକୁ ଦେବା ଏବଂ ତା ସହିତ କିଛି କିଛି ଅଂଶରେ ଆମେ ଲାଲ କଲର୍ର ବସ୍ତ୍ର କାହାକୁ ନା କାହାକୁ ଦାନ କରିପାରିବା। ଏବଂ ଆପଣଙ୍କର ବିଭିନ୍ନ ସମୟରେ ମଙ୍ଗଳବାର ଗୁଡ଼ିକରେ କ୍ଷୀରରେ କେଶର ମିଶାଇ ଆପଣ ନିଜେ ସେବନ କରିବା ମଧ୍ୟ ମଙ୍ଗଳ ଗ୍ରହଙ୍କୁ ଷ୍ଟ୍ରଙ୍ଗ କରିବାରେ ବା ବଳବାନ କରିବାରେ ବା ଶୁଭତ୍ୱ ପ୍ରାପ୍ତ କରିବାରେ ନିଶ୍ଚୟ ସପୋର୍ଟ କରିବ। ତା ସହିତ ଡାଳିମ୍ବ ଗଛ, ଆମର ଯେଉଁ ରହିଛି ଧାର୍ମିକ ଗଛ ଗୁଡ଼ିକ ମଧ୍ୟରେ ବେଲ, ତୁଳସୀ, ଡାଳିମ୍ବ, ଅଁଳା ଏଗୁଡ଼ିକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେଇଥାନ୍ତି। ସେଥିରେ ଡାଳିମ୍ବ ଗଛ ଯାହାକି ତା ମୂଳରେ ଆମେ ପ୍ରତ୍ୟେକ ଦିନ ପାଣି ଜଳ ଅର୍ପଣ କରିପାରିବା, ଯେଥିଲାଗି ଓମ୍ ଅଙ୍ଗାରକାୟ ନମଃ, ଓମ୍ ଅଙ୍ଗାରକାୟ ନମଃ ୟାକୁ ଜପ କରି ଆପଣ 21 ଥର ଜପ କରିବେ ଏବଂ ଡାଳିମ୍ବ ଗଛ ମୂଳରେ ଜଳ ଅର୍ପଣ କରିବେ ପ୍ରତ୍ୟେକ ଦିନ। ଦେଖିବେ ଧୀରେ ଧୀରେ ମଙ୍ଗଳ ଗ୍ରହଙ୍କର ଶୁଭତ୍ୱ ଆପଣ ପ୍ରାପ୍ତ ହେବ। ବୁଲା କୁକୁରଙ୍କୁ ଖାଇବାକୁ ଦେବା, ଯାହାକି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଲାଲ କଲର୍ର ଗାଈ କିମ୍ବା ଆପଣଙ୍କର ବୃଷଭ ଏମାନଙ୍କୁ ଖାଇବାକୁ ଦେବା, ନିଜ ହାତରେ ଖାଇବାକୁ ଦେବେ, ନିଶ୍ଚୟ ସପୋର୍ଟ କରିବ। ଗହମ ଜାତୀୟ ଖାଦ୍ୟ ଯେତେ ରହିଛି ସେଗୁଡ଼ିକୁ ଆମେ ଡୋନେଟ୍ କରିପାରିବା। ଯଦି କାହାକୁ ଦାନ ଦେଉଛେ ବା ସାହାଯ୍ୟ କରିବାକୁ ଚାହୁଁଛେ, ଅଟା କିମ୍ବା ଅଟା ଜନିତ ଖାଦ୍ୟ କିମ୍ବା ଆପଣଙ୍କର ଯେଉଁଟା ରହିଛି ଗହମ ଜାତୀୟ ଯାହା ବି ଖାଦ୍ୟ ରହିଛି ସେଗୁଡ଼ିକୁ ଆପଣ ସାହାଯ୍ୟ କରିପାରିବେ। ନିଶ୍ଚୟ ଆପଣଙ୍କୁ ସପୋର୍ଟ ମିଳିବ, ଆଶୀର୍ବାଦ ମିଳିବ। ଏବଂ ରକ୍ତ ଚନ୍ଦନ କାଠି, ତାକୁ ଆମେ ରକ୍ତ ଚନ୍ଦନ କାଠି ଗୋଟିଏ, ତାର ଯେଉଁ ପିଢ଼ାଟି ପଥରଟି ଯେଉଁଥିରେ ଘଷାଯାଏ ଓ ତା ସହିତ ଗୋଟେ ତମ୍ବାର ଗିନା, ରକ୍ତଚନ୍ଦନ କାଠି ବା କାଠ, ତା ସହିତ ପେଡ଼ା ଯେଉଁଟା ରହିଥାଏ ଏବଂ ଆପଣ ତମ୍ବାର ଗିନା, ଏ ତିନୋଟି ଯାକ କମ୍ବାଇନ୍ କରି ଆପଣ ମଙ୍ଗଳା ମନ୍ଦିର, ହନୁମାନ ମନ୍ଦିର କିମ୍ବା ଶିବ ମନ୍ଦିର ସେଠି ଆପଣ ଡୋନେଟ୍ କରିପାରିବେ, ଯାହାକି ଆପଣଙ୍କ ପାଇଁ ମଧ୍ୟ ସପୋର୍ଟିଭ୍ ରହିବ। ପ୍ରତ୍ୟେକ ଦିନ ମଥାରେ ଲାଲ ଚନ୍ଦନର ଟୀକା ଲଗାଇବେ, ଅନେକାଂଶରେ ଆପଣଙ୍କ ଆଜି ମନକୁ ଅନେକ ସମୟରେ ଆତ୍ମବଳ ପ୍ରଦାନ କରିବ, ଆକ୍ସିଡେଣ୍ଟ ହେବାରେ ମଧ୍ୟ ଆପଣଙ୍କୁ ବଞ୍ଚେଇ ଦେବ। ଏବଂ ତା ସହିତ ଲାଲ କଲର୍ ଯେଉଁଟା ରହିଛି ବା ମଙ୍ଗଳଙ୍କର ଯାହା ରହିଛି ଦାନ ବସ୍ତୁ, ଯେମିତିକି ଆପଣଙ୍କର ସୁନା, ତମ୍ବା, ମସୁର ଡାଲି, ଆପଣଙ୍କର ଗହମ ଜାତୀୟ ଖାଦ୍ୟ, ଗୁଡ଼, ଆପଣଙ୍କର ଘିଅ, ଲାଲ ବସ୍ତ୍ର, ଏଗୁଡ଼ିକୁ ଆମେ ଡୋନେଟ୍ କରିପାରିବା, ଯେଉଁଠିକି ଆପଣଙ୍କର ନିଜର କୂଳ ପୁରୋହିତ ହୁଅନ୍ତୁ କିମ୍ବା ଆପଣଙ୍କର କୌଣସି କ୍ଷେତ୍ରରେ ଅସହାୟ ପରିବାର ହେଉ କିମ୍ବା ଆପଣଙ୍କର ଏଥି ମଧ୍ୟ ବିଭିନ୍ନ ସମୟରେ ନିଜର ମାନୁଥିବା ପ୍ରିୟ ଭଗବାନଙ୍କୁ ବା ଭଗବାନଙ୍କ ମନ୍ଦିରରେ ଏଗୁଡ଼ିକୁ ମଧ୍ୟ ଆମେ ଡୋନେଟ୍ କରିପାରିବା। ତମ୍ବାର ପାତ୍ର ବା ତମ୍ବାର ଯେଉଁ ରହିଥାଏ ବାସନ, ୟାକୁ ମଧ୍ୟ କୌଣସି ମନ୍ଦିରରେ ଆମେ ଦାନ କରିପାରିବା, ଯେଉଁଠିକି ଆପଣଙ୍କ ପାଇଁ ମଧ୍ୟ ଅନେକାଂଶରେ ମଙ୍ଗଳଙ୍କର ଶୁଭତ୍ୱ ପ୍ରାପ୍ତ ହେବ। ଏବଂ ରେଡ଼୍ କୋରାଲ ଯେଉଁଟା କହନ୍ତି ରକ୍ତ ପ୍ରବାଳ ରତ୍ନ, ୟାକୁ ମଧ୍ୟ ଆମେ ଡାହାଣ ହାତ ତର୍ଜନୀ ଆଙ୍ଗୁଠିରେ ଧାରଣ କରିପାରିବା। 5ରୁ 7 ରତିର ଅନେକାଂଶରେ ମଙ୍ଗଳଙ୍କର ଶୁଭତ୍ୱ ଆପଣଙ୍କୁ ପ୍ରାପ୍ତ ହେବ। ଆଲୋଚନା କଲେ ଅନେକ କିଛି ଆଲୋଚନା ରହିଛି, କିନ୍ତୁ ଆଜି ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ।